ଜୟ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲକୁ ମୁଁ ବିରଞ୍ଚି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି। ରାମନବମୀରୁ ଶ୍ରୀକ୍ଷେତ୍ରରେ ରାମଲୀଳା ଜାରି ରହିଛି। ଏହି ଅବସରରେ ଗତକାଲି ମାୟା ରାବଣ ବା ସୀତା ଚୋରି ନୀତି ଅନୁଷ୍ଠିତ ହୋଇଯାଇଛି। ଆଜି ଲଙ୍କା ଦହନ ନୀତି ଅନୁଷ୍ଠିତ ହେବ। ଅର୍ଥାତ୍ ଦୋଳମଣ୍ଡପ ସାହିରୁ ସାହିୟାତ ମାଧ୍ୟମରେ ଲଙ୍କା ପୋଡ଼ି ହନୁମାନ ବାହାରିବେ ଏବଂ ଜଗନ୍ନାଥ ବଲ୍ଲଭରେ ମହାପ୍ରଭୁଙ୍କ ନିକଟରେ ଏହି ସମସ୍ତ ନୀତିକାନ୍ତି ବିଧିବଦ୍ଧ ଭାବେ ଅନୁଷ୍ଠିତ ହେବ। ତେବେ ଆପଣମାନେ ସକାଳୁ ସକାଳୁ ମହାପ୍ରଭୁଙ୍କର ସେଇ ମଙ୍ଗଳ ଆଳତୀ ନୀତି ଦର୍ଶନ କରୁଥିଲେ। ବର୍ତ୍ତମାନ ସମୟ ହେଇଯାଇଛି ଆପଣମାନଙ୍କ ନିକଟରେ କିଛି ଭକ୍ତ ଅନୁଭୂତିକୁ ପହଞ୍ଚେଇବା ପାଇଁ। ଆମ ସହିତ କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି। ଆସନ୍ତୁ ତାଙ୍କଠାରୁ କିଛି ଅନୁଭୂତି ଜାଣିବା।
ଆଜ୍ଞା, ଜୟ ଜଗନ୍ନାଥ।
ମା, ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନା, ପ୍ରମିଳା ସାହୁ, ବ୍ରହ୍ମପୁରରୁ ଆସିଛି।
ମା, ଆପଣ ବ୍ରହ୍ମପୁରରୁ ପୁରୀ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ନା ଆଉ କିଛି କାର୍ଯ୍ୟ ମଧ୍ୟ ମହାପ୍ରଭୁଙ୍କ ନିକଟରେ ରହିଛି ଆପଣଙ୍କର?
ଆଜ୍ଞା, ବ୍ରହ୍ମପୁର ଆମେ ଜାତ କରୁଛୁ ତ ଏମିତି ବାହାରିଲୁ। ସେ ଭଗବାନଙ୍କର ଦୟା, ସିଏ ଏକା ଟାଣି ଆଣୁଛନ୍ତି। ଆମର ଇଚ୍ଛା ଥିଲା ବି ନଥିଲା ସେଇଟା ମୁଁ ଜାଣିନି, ମାତ୍ର ସେ ପ୍ରଭୁଙ୍କର ଇଚ୍ଛା। ସିଏ ଯେମିତି ତାର 4 ଦିନ ଥିବ, ତାଙ୍କୁ ଏମିତି ଚଞ୍ଚଳ ମନ କରୁଛନ୍ତି, ମୁଁ ଆସିବାକୁ ବାଧ୍ୟ ହେଉଛି। ଆଉ ମୋର ଏ ଛୋଟ ସଂସାରଟାକୁ କେମିତି ମଙ୍ଗଳ କରିବେ, ସେତିକି ମୋର ନିବେଦନ।
ନିଶ୍ଚିତ ଆପଣଙ୍କ ଗୁହାରି ଜଗନ୍ନାଥ ନିଶ୍ଚିତ ଶୁଣିବେ। ଆପଣ ଯେଉଁ ଅଭିଳାଷ ରଖିଛନ୍ତି ତା ଅଭିଳାଷ ନିଶ୍ଚିତ ପୂର୍ଣ୍ଣ ହେବ। କେବଳ ଆପଣ ସେଇଭଳି ନିରନ୍ତର ଭାବେ ମହାପ୍ରଭୁଙ୍କ ନାମ ଜପ କରୁଥାନ୍ତୁ, ମହାପ୍ରଭୁଙ୍କ ସେବା କରୁଥାନ୍ତୁ, ମହାପ୍ରଭୁଙ୍କ ନିକଟକୁ ସେଇଭଳି ଆସୁଥାନ୍ତୁ, ଆପଣ ସୁସ୍ଥ ରହିଥାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ସମସ୍ତ ଅଭିଳାଷ ପୂର୍ଣ୍ଣ ହେବ, ସମସ୍ତ ଆଶା ପୂର୍ଣ୍ଣ ହେବ। ଆଉ କିଛି ଅନୁଭୂତି ଅଛି ମା?
ଆଜ୍ଞା, ନାଇଁ, ସେତିକି ଏତିକି ଖାଲି ମୋର ଏତିକି ଠାକୁରଙ୍କ ପାଖରେ ନିବେଦନ, ଖାଲି କି ମୋର ବିଦାୟ ବେଳରେ ମୋର ଏ ଛୋଟିଆ ସଂସାରଟା କେମିତି ଖୁସିରେ ଥିବେ,
ନିଶ୍ଚିତ ଭାବରେ ଭଗବାନ ଆପଣ ସଂସାରକୁ ଖୁସିରେ ରଖିବେ।
ସ୍ୱାମୀଙ୍କ ଆଗରେ ମୋର କେମିତି ଦିନ ସରିଯିବ, ସେତିକି ଏକା ମୋର ମାଗୁଣି। ଆଉ ଯାହା ଦେଇଛନ୍ତି ଭଗବାନ ଯଥେଷ୍ଟ, ଆଉ ଦରକାର ନାହିଁ। ଖାଲି ମୋର ଶେଷ ବେଳରେ ମୋ ପିଲାମାନେ ସୁରକ୍ଷା ହେଇକିରି ଆରୋଗ୍ୟ ହେଇକି ଥିବେ, ଏତିକି ମୁଁ ଭଗବାନଙ୍କୁ ମାଗୁଛି।
ନିଶ୍ଚିତ ଭାବେ ମା, ଆପଣ ଶୁଣୁଥିଲେ ଜଣେ ମାଙ୍କର କାହାଣୀ ବା ଅନୁଭୂତି। ଲୁହ ଲୁହ ଭରା ଆଖିରେ ସେ ତାଙ୍କ ଅନୁଭୂତିକୁ କହୁଥିଲେ, ବଖାଣୁଥିଲେ। ଆଉ ଜଣେ ମା ମଧ୍ୟ ଆମ ସହିତ ଆସି ପହଞ୍ଚିଗଲେଣି, ତାଙ୍କଠାରୁ ଶୁଣିବା କିଛି ଅନୁଭୂତି ତାଙ୍କର ମଧ୍ୟ କ'ଣ ରହିଛି। ଆଉ ମା ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଚନ୍ଦ୍ରଶେଖର ମନ୍ଦିର ସାହି, ମାନସ ମହାପାତ୍ର।
ମା, ଆପଣ ମଧ୍ୟ ବ୍ରହ୍ମପୁରରୁ ଆସିଛନ୍ତି।
ହଁ, ମହାପ୍ରଭୁଙ୍କ ନିକଟ ମୋର କେତେ ତ ଅନୁଗତି ଅଛି।
ମହାପ୍ରଭୁ ନିକଟରେ ଆପଣଙ୍କର
ଏଇଠି ପୁରା ହେଇକିରି 7 ବର୍ଷ ଅଫିସ କଲି। ଅଫିସ କରିବାର କେତେ ଦିନ ସ୍ୱାମୀ ପାଲିସ ହେଇଗଲେ। ପୁଅକୁ ବିବାହ କରି ଏଇଠି ବୋଲି ସହିଥିଲି। ବିବାହ କରି ବାହାର ହାତ ବାଲା ବାତି ହେଲେ ପଡ଼ିଗଲୁ ବୋଲି ସବୁ ଦିଅର ବୋଲେ କରିବାକୁ ତୁ ମାଲିସ କଲୁ ଯେ କିଏ ଯାଇ ସେଠି କରିବ? ଆଷାଢ଼ ମାସରେ ଘର ନାହିଁ, ଦୁଆର ନାହିଁ, କୋଉଠି ଏଇଠି କଦା ଗୋସାଟାରେ କଦା, ନହେଲେ କୋଉ ମଠରେ କଦା ବାଟରେ ବୁଲୁ ବୁଲୁ ସେଇଠି ମାଲିସ କରିଛି। ମୁଁ ଏଠି କେମିତି କରିବି? ହବନି। ଏ ଜଗାକୁ ଡାକିଲି, ଏ ଜଗା ତୁ ଆମର ସାକ୍ଷୀ, ତୁ ବାପା, ତୁ ଭାଇ, ତୁ ମୋର ସ୍ୱାମୀ, ସବୁ ତମେ। ମୁଁ କେମିତି କରି ତମ ପାଖରେ ମାଲିସ କରିକିରି ଆଇଛି, ମତେ କିଏ ଧରେଇ ଦଉନି। କିନ୍ତୁ ଗୋଟେ ପୁଅର ସାଙ୍ଗ ଆଇଲା, ମାଉସୀ କାହିଁ କାନ୍ଦୁଛ ବୋଲି ଦିଦି ଚାଲ ମୁଁ ଘରକୁ ଯିବି। ସେ ଜଗା ଘର ଡୋର ହେଲା, 4ଟା ଘର ମିଳିଲା। ବୋଉ ଆଇଲେ 2 ଘର ରହିଲେ ତାଙ୍କର ଯାତ୍ରୀମାନେ, ଆମର କୁଣିଆ ମୈତ୍ର ଆଇଲେ 2 ଘର ଯାତ୍ରୀମାନେ ରହିଲେ। ବିବାହ କଲି, ସ୍ୱାମୀ ଉଠି ପାରୁନଥିଲେ, ଆଇଲେ ସେ ତାଙ୍କର ଡୋର ଲାଗିଲା, ତାକେ ବିବାହ କଲେ। ବିବାହ କରିକିରି ନୀଳମକୁଟରେ ବୋଉ ପୁଅକୁ ଆଣିଲି, ବାନା ବାନ୍ଧିଲି, ଭଗବାନ ଜଗା ଅନେଇଲେ ଗଲି। ତାପରେ ଏବେ ଜାତ ଆଉଛି ବର୍ଷକୁ ମାସକୁ ମାସ ଆଉଛୁ, ଏବେ ଜାତ ଧରୁଛୁ। ଆଉ ପିଲାମାନଙ୍କର ସବୁ ଭଗବାନ ନିଅଣ୍ଟ କରୁଛନ୍ତି, ଭଗବାନ ସବୁ ମୋ ପିଲାମାନଙ୍କୁ ଦେଇଛନ୍ତି ଭଲ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ସେମିତି ପାଖରେ ରଖିଥାନ୍ତୁ, ମହାପ୍ରଭୁଙ୍କୁ ଆଦର କରୁଥାନ୍ତୁ, ମହାପ୍ରଭୁଙ୍କୁ ଭକ୍ତି କରୁଥାନ୍ତୁ।
ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଆସନ୍ତୁ ଆଜ୍ଞା। ତ ଆପଣ ଶୁଣୁଛନ୍ତି ଗୋଟିଏ ପରେ ଗୋଟିଏ ଭକ୍ତଙ୍କର କାହାଣୀ। ତ ଆମ ସହିତ ଆଉ କିଛି ଭକ୍ତ ମଧ୍ୟ ଆସି ପହଞ୍ଚିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଆସିଛି। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ।
ମା, ଆପଣ ବ୍ରହ୍ମପୁରରୁ ମହାପ୍ରଭୁ ଦର୍ଶନ ପାଇଁ ଆସିଛନ୍ତି ନା ଆଉ କିଛି କାର୍ଯ୍ୟ?
ମୁଁ ଟିକେ ପ୍ରଭୁଙ୍କର ସେବା କରିବି ବୋଲିକି ଫୁଲ 20 ବର୍ଷ ହେଲା, 30 ହେଲା ଗୁନ୍ଥୁଛି, ଜଗନ୍ନାଥଙ୍କର ସେବା କରୁଛି।
ଆରେ ବାহ, ଅତି ଚମତ୍କାର।
ଏଇଠି ରହୁଯାଉଛି ମୁଁ ଟିକେ, କିନ୍ତୁ ଜୟ ଜଗନ୍ନାଥ। ପ୍ରଭୁଙ୍କର ଏତେ କୃପା, ଅଶେଷ କୃପା, ଯିଏ ଜାଣିଛି ସେ ଜାଣିଛି ଜଗନ୍ନାଥଙ୍କର ମହତ୍ଵ। ଆଉ ମୁଁ ସହର ଉପରେ ଅନୁଭବ କରିଛି, ମହାପ୍ରଭୁଙ୍କର କୃପା ହେଇଛି। ଏ ଦିନେ ବହୁତ ଦିନେ ମୁଁ ସେବା 8 ଦିନ ଥରେ ଆସିବାର ଫୁଲ ତୁଳସୀ ଗଣ୍ଡେ ଧରିକିରି ଆସି ଆସିକିରି କେତେ ଦିନ ଆସିଲି, ତାପରେ କେତେ ସଂଗଠନ କରିକି ଲୋକଙ୍କୁ ଧରି ଆସିବାର। ହେଲେ ଫୁଲ ତୁଳସୀ ଅଛି ଗୋଟେ ବସ୍ତାଟି 2 ବସ୍ତା, ମୁଁ କୂଅରେ ପଡ଼ିଗଲି ରାତି ଘଣ୍ଟେ ବେଳୁ, କୂଅର ଭିତରେ ପଡ଼ିଗଲି। କୂଅ ଭିତରେ ଯେତେବେଳେ ପଡ଼ିଲି, ମହାପ୍ରଭୁ ମୋତେ ଉଠେଇଛନ୍ତି, ଘଣ୍ଟେ ରାତି ପଡ଼ିଯାଇଛି। ହେଲେ ମୁଁ ସେଇଠି ଏତେ ଗୋଟେ ମହାମନ୍ତ୍ର କରିଛି, ଗୋଟେ କିଲୋମିଟର ଶୁଭୁଛି ପାଣି ଭିତରେ ଥାଇକିରି, କୂଅ ଭିତରେ ଥାଇକିରି ଶୁଭିଲା। ଆମର ଭାଣିଜୀ ଗୋଟେ ଥିଲା କିଲୋମିଟରରେ, ସେ ବୋଇଲା, ମାଇଁ ତୁମର କ'ଣ କାମ ସରିଗଲା କି ମହାମନ୍ତ୍ର ବୋଲୁଛ? ମୁଁ ନାଇଁ, ମୁଁ କୂଅ ଭିତରେ ପଡ଼ିଛି। ହେଲେ କୂଅ ଭିତରେ ପଡ଼ିଛି ବୋଲି ଆମର ଘରକୁ ଡାକିଲେ, ଆସ ମାମୁଁ ପଡ଼ିଗଲା, ମାଇଁ ପଡ଼ିଲା। କୂଅ ଭିତରେ ଆସିଲା ବେଳକୁ ମୋତେ ଉଠେଇଲା ବେଳକୁ ମୋବାଇଲ ପକେଇଲା ବେଳକୁ କରେଣ୍ଟ ବି ପଳେଇଲା। କରେଣ୍ଟ ପଡ଼ିଲା। ଆମର ଗୋଟେ ଜଣେ ଥିଲା, ବୋଇଲା ତମକୁ କାଢ଼ିବୁ ନା ନାଇଁ? ମୁଁ କହିଲି ଜଣେ ମାଲିକ କାଢ଼ି ସାରିଲାନି, ଆଉ ମୁଁ ତ ଘଣ୍ଟେ ରାତି ମରିଥାନ୍ତି, ସବୁଗୁଡ଼ା କାଢ଼ିଥାନ୍ତ। ମାଲିକ ଉଠେଇ ସାରିଲାନି, କାଢ଼ିବାକୁ ଥିଲେ କାଢ଼, ନହେଲେ ଜଣେ କାଢ଼ି ସାରିଲେଣି। ହେଲେ ମୋତେ କାଢ଼ିଲେ, ରଖାରଖି କଲେ, କମ୍ବଳଟି ଘୋଡ଼େଇ ଦେଲେ। ଆମର ସାଙ୍ଗସାଥି ମନା କରିଦେଲେ ଯେ ସିଏ ଅମୁଲି କୂଅରେ ପଡ଼ିଗଲା, ଆଉ ଯାଇପାରିବେନି ଯାଅ। ହେଲେ ମୁଁ ଆସିଲି, ଶୋଇଲି। ଆମର ପାଖରେ ଗୋଟେ ଘଣ୍ଟ ବାଜିଲା 5 କାର୍ତ୍ତିକ ମାସରେ। ବୋଲେ ମହାପ୍ରଭୁ କ'ଣ ମୁଁ ଏମିତି ଶୋଇଥିବି ତୁମକୁ ଦର୍ଶନ ନ କରିକି? ବୋଲେ କମ୍ବଳଟା ସେମିତି ଘୋଡ଼ାଘୋଡ଼ି କରିଦେଲି, ମୁଁ ପଳେଇଲି, ପୋଛାପୋଛି କରିଦେଲି, ଘୋଡ଼େଇକି ଜଗନ୍ନାଥ ଦର୍ଶନ କରିଦେଲି, ପଳେଇ ଆସିଲି। ଜୟ ଜଗନ୍ନାଥ।
ଆମେ ମଧ୍ୟ ପ୍ରାର୍ଥନା କରିବୁ ମହାପ୍ରଭୁ ନିକଟରେ ଆପଣଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ରଖନ୍ତୁ, ଆପଣ ନିରନ୍ତର ମହାପ୍ରଭୁଙ୍କର ସେଭଳି ସେବା କରନ୍ତୁ ଆଉ ମହାପ୍ରଭୁ ସେଭଳି ଫୁଲ ତୁଳସୀ ଯୋଗେଇ ଦିଅନ୍ତୁ। ଆପଣ ଦେଖୁଥିଲେ, ଏବେ ସମୟ ହେଇଛି ଆଉ ଜଣେ ଭକ୍ତଙ୍କର, ସେ ମଧ୍ୟ ବୋଧହୁଏ କିଛି କହୁଛନ୍ତି, କିନ୍ତୁ ବଙ୍ଗାଳୀ ଭାଷାରେ ଆମେ ବୁଝି ପାରୁନୁ। ଆଉ ଜଣେ ଭକ୍ତ, ଆମର ଓଡ଼ିଆ ଭକ୍ତ ଆସି ପହଞ୍ଚିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ବ୍ରହ୍ମପୁର।
ଆପଣଙ୍କ ନାଁ କ'ଣ ମା?
ସରୋଜିନୀ ତରାଇ।
ମା, ଆଜି ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି ନା ପୂର୍ବ?
ଆସିଛି ଯେ ମୁଁ ଦର୍ଶନ କରିନି। ମୁଁ ଚାଉଳ ଆଣିଥିଲି, ପାରାକୁ ସବୁବେଳେ ଦିଏ, ସେଥିପାଇଁ ମୁଁ ଆଇଥିଲି ଚାଉଳ ପକେଇବି, ଜପ ଟିକେ କରି ଯିବି, ଦର୍ଶନ କରିକିରି ଯିବି।
ପ୍ରତ୍ୟେକ ଦିନ ସକାଳେ ଏମିତି ଚାଉଳ ଆଣି ପାରାମାନଙ୍କୁ ଦଉଛନ୍ତି?
ହଁ, ମୁଁ ସବୁବେଳେ ଧରି ଆସେ। ମୁଁ 2 ବର୍ଷ ହେଲା ଏଠି ଅଛି। ମୁଁ 55 ବର୍ଷ ମୋତେ ଯେତେବେଳେ ହେଇଥିଲା, ମୁଁ ଚାଲି ଚାଲି ଆଇଥିଲି ପ୍ରଭୁଙ୍କ ପାଖକୁ।
ମାନେ ବ୍ରହ୍ମପୁରରୁ ପୁରୀ ଆପଣ ଚାଲି ଚାଲି ଆସିଥିଲେ?
ଚାଲି ଚାଲି ଆଇଥିଲି। ଆଉ ଏବେ ହେଲେ ମଧ୍ୟ ଭଗବାନ କୃପାରେ ମୁଁ ଭଲରେ ଅଛି। ଆଉ ଗୋଟେ ଦିନ ଏମିତି ପ୍ରଭୁଙ୍କ ପାଖରୁ ମୁଁ ଗଲା ଆସୁ ଗୋଟେ ବ୍ରାହ୍ମଣ ମୋ ପାଖରେ ପହଞ୍ଚିଗଲା। କହିଲା, ମା ତୁ ମୋର ସେବର ମା। ମୁଁ କହିଲି, ମୁଁ କ'ଣ ରେ ବାପ ଜାଣିଛି, ମୋତେ କ'ଣ ମା ବୋଲି ଡାକୁଛୁ? କହିଲା, ମୋ ଶାଗ ଭଜା ଟିକେ ଦେବୁ କି ଖାଇବି? ମୁଁ କହିଲି, ହଁ ଦେବି, ମୁଁ ଆଘର ଲୋକ, ମୋତେ ଶାଗ ଭଜା ଦରକାର ଆଉଛି ସବୁ।
କୋଉଠି ଦେଖା ହେଇଥିଲେ ସିଏ ଆପଣ କୋଉଠି କହିଲେ?
ପଶ୍ଚିମ ଦ୍ୱାରେ ଗୋଟେ ବେଗଟେ ଧରିଛନ୍ତି, ଶାଗ 5 ପ୍ରକାର ଧରିଛନ୍ତି, ପରିବା ମଧ୍ୟ 5 ପ୍ରକାର ହବ ଧରିଛନ୍ତି, ଗୋଟେ ନଡ଼ିଆ ଧରିଛନ୍ତି, କଦଳୀର ଗୋଟେ ଫେଣ୍ଡା ଧରିଛନ୍ତି। କହିଲେ, ମୁଁ ଆଜି ତମ ଘରେ ଖାଇବି। ମୁଁ କହିଲି, ହରେ ବାପ, 7ଟା ହେଇଛି, ବୋଉ ପୁଅ ଶୋଇଥିବେ, ତୁ କ'ଣ ଖାଇବୁ, ମୁଁ ତୋତେ କ'ଣ ଦେବି? କହିଲା, ତୁ ଯାହା ଦେବୁ ମୁଁ ତାହା ଖାଇବି। ମୁଁ କହିଲି, ମୁଁ ଖାଲି ପଖାଳ ଭାତ ରଖିଛି ବାପ, ତୁ ଯଦି ଶାଗ ନେଉଛୁ, ମୁଁ ଶାଗ ଭଜା ବହୁତ ପ୍ରକାର ମୋତେ ଆସେ, ମୁଁ କରିଦେବି, ଶାଗ ଭଜା ଦେବି, ଖାଉ ତ? କହିଲା ହଁ। କହିଲା, ମା ତୁ କି ଲୋକ, ବର୍ଣ୍ଣରେ ତୁ କ'ଣ? ମୁଁ କହିଲି, ବାପ ମୁଁ ଓଡ଼ିଆ ଲୋକ। ଓଡ଼ିଆ ଲୋକ ଯେ ବାପରେ ମୁଁ ଗାୟତ୍ରୀ ଦୀକ୍ଷା ନେଇଯାଇଛି, ଆଉ ଆମେ କାହା ଏତାରେ ଚଳୁନୁ ମା, ବ୍ରାହ୍ମଣ ଲୋକ। ହଉ ବାପରେ, ଆଜି ଉଷୁନା ଚାଉଳ ଭାତ କରିଦେଇଛି ରେ। କହିଲା, ହେଲେ ମଧ୍ୟ ହଉ, ମୁଁ ଆଜି ଖାଇବି। ଆଜି କି ବାର ଲୋ ମା? ଆଜି ସୋମବାର। ଆଉ
ନିଶ୍ଚିତ ମା, ଆପଣଙ୍କ ସୁନ୍ଦର ଅନୁଭୂତି। ଆପଣ ଜାଣିଛନ୍ତି କାଳିଆ ସାଆନ୍ତ ହେଉଛନ୍ତି ଓଡ଼ିଆ ଜାତିର ଅସ୍ମିତା। ପ୍ରତ୍ୟହ ଶ୍ରୀମନ୍ଦିରରେ ମଧ୍ୟ ସେ ପଖାଳ ଖାଇଥାନ୍ତି। ତ ଭକ୍ତଙ୍କର ଭକ୍ତି ଭାବରେ ମଧ୍ୟ ସେ ମଧ୍ୟ କେତେବେଳେ କେଉଁ ରୂପରେ କାହା ପାଖରେ ପହଞ୍ଚି ଯାଆନ୍ତି। ସେ ପଖାଳ ହଉ ପଛେ, ଶାଗ ଭଜା ହଉ ପଛେ, ଆନନ୍ଦର ସହିତ ଖାଇଥାନ୍ତି ଆଉ ଭକ୍ତଙ୍କୁ ତାଙ୍କର ଦୁର୍ଲଭ ଅନୁଭୂତିକୁ ପରବର୍ତ୍ତୀ ସମୟରେ ଦେଇଥାନ୍ତି। ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏଇଭଳି ଜାରି ରହିବ। ଆମର ଏଇ ସୁନ୍ଦର ସୁନ୍ଦର ଅନୁଭୂତିକୁ ଦେଖିବା ପାଇଁ, ଜାଣିବା ପାଇଁ ଭକ୍ତି ଓଡ଼ିଶା ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମକୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ୟୁଟ୍ୟୁବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭକ୍ତି ଓଡ଼ିଶା, ଅଧିକରୁ ଅଧିକ ଲାଇକ୍ ସେୟାର କରନ୍ତୁ, ନିଜେ ଦେଖନ୍ତୁ ଓ ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ। ବର୍ତ୍ତମାନ ସମୟ ହେଇଯାଇଛି ସେ ମହାପ୍ରଭୁଙ୍କର ସେ ଦୁର୍ଲଭ ବେଶକୁ ଦେଖନ୍ତୁ, ପତିତ ପାବନଙ୍କର ସେ ସୁନ୍ଦର ବେଶକୁ ଦେଖନ୍ତୁ ଏବଂ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ। ଜୟ ଜଗନ୍ନାଥ।